ହଳଦୀ, ଲଙ୍କାଗୁଣ୍ଡ ଘାଣ୍ଟିଦେବା, ଗୋଳେଇ ଦେବା ଟିକେ। ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ଡିସ୍ ହେବ। ଡିଶ୍ର ନାଁ କ'ଣ ହେଉଛି ନା ଶୁଖୁଆ ପତୁଆ, ଚିଙ୍ଗୁଡ଼ି ଶୁଖୁଆ ପତୁଆ। ଦେଖନ୍ତୁ, ପାଣିରେ ବତୁରେଇ ଦେଲି, ଥଣ୍ଡା ପାଣିରେ। ବତୁରେଇ ଦେଲି। ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆକୁ ଯେଉଁ ପାଣିରେ ପକେଇଥିଲି ତାକୁ ଧୋଇକି ଛାଣିଦେଲି। ଏଇ ଦେଖନ୍ତୁ, ବର୍ତ୍ତମାନ ଟିକେ ତେଲରେ ଭାଜିଦେବା ଶୁଖୁଆଟାକୁ। ଏଇ ବର୍ତ୍ତମାନ ଶୁଖୁଆ ଭଜାଟି ହେଇଗଲା। ଦେଖନ୍ତୁ, ଏବେ କାଢ଼ିଦେବା ପାଇଁ ମୁଁ ରେଡ଼ି କରୁଛି। ଦେଖନ୍ତୁ କ'ଣ କ'ଣ ଶୁଖୁଆ ପତୁଆରେ ମସଲାଟି ଲାଗିବ। ଟମାଟର ଦେଇଦେବେ ଆପଣ, ଆପଣଙ୍କ ଇଚ୍ଛା ଅନୁସାରେ ଟମାଟର ଦେବେ। ମୁଁ ଅଳ୍ପ ଶୁଖୁଆ ନେଇଛି ତ ସେଥିପାଇଁ ଦେଢ଼ଟା ଟମାଟର ନେଇଛି। ବେଶୀ ପକାଇଲେ ଟିକେ ଖଟାଳିଆ ଲାଗିବ, ସେଥିପାଇଁ। ଆଉ ଧଳା ସୋରିଷ କଳା ସୋରିଷ ମିଶା, ଦେଖନ୍ତୁ ଧଳା ସୋରିଷ କଳା ସୋରିଷ ମିଶେଇକି ଦେଇଛି। ପିଆଜ ଗୋଟେ ଦେବେ। ଆଉ ରସୁଣ ଦେବେ। ସୋରିଷଟା ଯେତେ ଦେବେ ସେତେବେଳେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ମିଶେଇକି ସୋରିଷ ଦେଇଛି, ଧଳା ସୋରିଷ କଳା ସୋରିଷ ମିଶେଇକି ଦେଇଛି। ଦେଖନ୍ତୁ, ରସୁଣ ବର୍ତ୍ତମାନ ମସଲା ପାଇଁ ରେଡ଼ି। ବାଳିଆ ମସଲା ବର୍ତ୍ତମାନ ବାଟିବା ପାଇଁ ବସେଇଦେଲି ଜାରରେ। ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ତେଲ ପକେଇଲି। ଫୁଟଣ ଟିକେ ପକେଇଦେଲି। ମସଲା ପକେଇଲି, ବାଟିଥିବା ମସଲାକୁ। ହଳଦୀ, ଲଙ୍କାଗୁଣ୍ଡ, ଘାଣ୍ଟିଦେବା, ଗୋଳେଇ ଦେବା ଟିକେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ମସଲା ଟିକେ ସିଝିବ। ସିଝି ସାରିଲା ପରେ ବର୍ତ୍ତମାନ ମସଲାଟି ସିଝି ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଶୁଖୁଆ ତକ ଆମେ ବର୍ତ୍ତମାନ ପକାଇଦେବା।
ଶୁଖୁଆକୁ ପକେଇଦେଲି, ଭଲକି ଟିକେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ହାଲକା ଟିକେ ପାଣି ଦେବା। ବର୍ତ୍ତମାନ ଟିକେ ପାଣି ଦେଇଦେଲି। ସେ ପାଣି ମସଲା ସବୁ ଏକା ସାଙ୍ଗରେ ସିଝିଯିବ। ଆଉ ସିମ୍ କରିଦେବା। ବର୍ତ୍ତମାନ ଶୁଖୁଆ ପତୁଆ ରେଡ଼ି। ଦେଖନ୍ତୁ, ପୁରା ଟେଷ୍ଟି ହେଇଗଲା। ବର୍ତ୍ତମାନ ଶୁଖୁଆ ପତୁଆ ପ୍ରସ୍ତୁତ, ରେଡ଼ି।